ହଁ ଶୁଣ, ହଁ ମୁଁ ଏବେ କାଳିଘାଟରେ ଯାଇକି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ବାହାରିଲି। ସେ ପିଲା ଉପରେ କଡ଼ା ନଜର ରଖିଥିବ, ଆଉ ତା ସାଙ୍ଗକୁ ତମ ଚାରିଆଡ଼କୁ ବି ଟିକେ ନଜର ରଖିଥିବ। ଆଜି ସବୁଦିନ ପାଇଁ ସେ ପିଲା ସହିତ ତା ମାଆକୁ ବି ମୁଁ ଜୀବନରୁ ମାରିଦେବି। ସେ ପିଲା ଦେହରେ ବମ୍ ଖଞ୍ଜି ଦିଅ ଆଉ ଟାଇମର ଅନ୍ କର। ଠିକ୍ ଘଣ୍ଟାଏ ପରେ ସେଠି ଗୋଟେ ଧମାକା ହବ, ଆଉ ସେ ଧମାକାରେ ମୁଁ ସେ ତୁଳସୀକୁ ସବୁଦିନ ପାଇଁ ଏ ଦୁନିଆରୁ ବିଦା କରିଦେବି।
ତୁଳସୀ ଯାଉଛନ୍ତି ତାଙ୍କ କର୍ତ୍ତବ୍ୟ ପୂରଣ କରିବା ପାଇଁ, ଆଉ ମୁଁ ମୋ କର୍ତ୍ତବ୍ୟ ପୂରଣ କରିବା ପାଇଁ ଯିବି। ସ୍ୱାମୀର କର୍ତ୍ତବ୍ୟ, ସ୍ତ୍ରୀକୁ ସୁରକ୍ଷା ଦେବା କର୍ତ୍ତବ୍ୟ। ଲିସାଙ୍କ ତାଙ୍କ ମନ୍ଦ ଉଦ୍ଦେଶ୍ୟରେ ତାଙ୍କୁ କେବେ ବି ପୂରଣ କରିବା ପାଇଁ ଦେବିନି, କେବେ ବି ଦେବିନି। ସିଏ ଯାଉଛନ୍ତି ନା କାଳିଘାଟ ଯାଉଛନ୍ତି ମୋ ତୁଳସୀକୁ ମାରିବା ପାଇଁ, କିନ୍ତୁ ସେମିତି ସେ କେବେ ବି କରିପାରିବେନି। ମୋ ତୁଳସୀକୁ ସେ ଛୁଇଁ ବି ପାରିବେନି, ମାରିପାରିବେନି ସେ ତାଙ୍କୁ। ଦେଖିବି ମୁଁ ସେ ମୋଠୁ ମୋ ତୁଳସୀକୁ କେମିତି ଅଲଗା କରିବେ।
ହଁ, ଏଇଟା ମୋର ଫାଇନାଲ ଡିସିସନ। ସେ ଛୁଆକୁ ଆଜି ମାରିଦିଅ। ଏବେଠୁ ତା ଦେହରେ ବମ୍ ଖଞ୍ଜିକି ଟାଇମର ଅନ୍ କରିଦିଅ। ଠିକ୍ ଘଣ୍ଟେ ପରେ ସେଠି ଯେମିତି ବ୍ଲାଷ୍ଟ ହେବା ଦରକାର।
ଆମେ ଆମର ବ୍ୟକ୍ତିଗତ ଖୁସି ପାଇଁ ଗୋଟେ ସରଳ ନିରୀହ ଛୁଆ, ଯାହାର କି କିଛି ବି ଦୋଷ ନାହିଁ, ତାର ଜୀବନକୁ ଏମିତି ବଳି ଦେଇ ପାରିବାନି ଚନ୍ଦନ।
କ'ଣ କରିବି ଏବେ, କ'ଣ କରିବି ମୁଁ ନିଜେ କିଛି ବି ବୁଝିପାରୁନି। ଗୋଟେ ପଟେ ଆୟୁଷ ଆଉ ଗୋଟେ ପଟେ ତୁଳସୀ। ଜାଣିନି ମୋତେ ଆଗ କାହାକୁ ବଞ୍ଚେଇବା ଦରକାର, ଆୟୁଷ ନା ତୁଳସୀ। କିନ୍ତୁ ଲିସା ଆୟୁଷକୁ କୋଉଠି ରଖିଛନ୍ତି ସେ କଥା ତ ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି। ମୁଁ ସିନା ଜାଣିଥିଲେ କିଛି ଗୋଟେ କରିଥାନ୍ତି।
ତୁଳସୀ ମାମା, ଚନ୍ଦନ ପାପା, କୋଉଠି ଅଛ ତମେ? ମତେ ରକ୍ଷା କର।
ହଁ, ଆୟୁଷ ଯୋଉଠି ବି ଅଛି ସେ ଜାଗାଟା ଗୋଟେ ଗୁମ୍ଫା ଭଳି ଲାଗୁଥିଲା, ଗୋଟେ ନିଚାଟିଆ ଖଣ୍ଡର ଭଳି ଲାଗୁଥିଲା। ହଁ, କୋଉଠି ଅଛି ସେଇଟା? କୋଉଠି ଅଛି? କୋଉଠି କୋଉଠି କୋଉଠି? ହଁ, ରାଇଟ୍, ସେ ଗୁମ୍ଫା ସେଇ କାଳିଘାଟ ପାଖରେ ଅଛି, ନିଶ୍ଚୟ ସେଇଠି ଅଛି। ମୋତେ ଯାହା ଲାଗୁଛି ତୁଳସୀ ସେଇଠିକି ଯାଇଛନ୍ତି ଆଉ ଲିସା ଆୟୁଷକୁ ସେଇଠି କୋଉଠି ରଖିଛି। ଯେମିତି ବି ହେଲେ ମୋତେ ଆୟୁଷ ଆଉ ତୁଳସୀକୁ ଦି ଜଣକୁ ବଞ୍ଚାଇବାକୁ ପଡ଼ିବ, ବଞ୍ଚାଇବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ, ଯିବି। ପ୍ଲିଜ୍ ତୁଳସୀ, ପ୍ଲିଜ୍, ଏତେ ବଡ଼ ଅନ୍ୟାୟ କରନି ତମେ। ମୋତେ ଛାଡ଼ି ତମେ ଯାଅନି। ଏମିତିରେ ବି ତମେ ମୋତେ ଦି ଥର ଛାଡ଼ି ଚାଲି ଯାଇଛ, ଆଉ ତାର କଷ୍ଟ ମୁଁ ଏ ପର୍ଯ୍ୟନ୍ତ ବି ଭୋଗି ଚାଲିଛି। ପ୍ଲିଜ୍ ତୁଳସୀ, ପ୍ଲିଜ୍, ତମେ ମୋତେ ଛାଡ଼ିକି ଯାଅନି।
ଜାଣେ କି ତମେ ମତେ ଅଟକେଇବା ପାଇଁ ଚାହୁଁଛ, ହେଲେ ମୁଁ ଏବେ ତମ କଥା ରଖିପାରିବିନି, ନିଜକୁ ଆଉ ଅଟକେଇ ପାରିବିନି। ମତେ ଯେମିତି ବି ହଉ ଯିବାକୁ ପଡ଼ିବ, ଆଉ ଯଥାଶୀଘ୍ର ଠିକଣା ଜାଗାରେ ଠିକ୍ ସମୟରେ ପହଞ୍ଚିବାକୁ ହବ। ତେଣୁ ତମେ ମତେ କ୍ଷମା କରିଦେବ ଚନ୍ଦନ, ମୁଁ ତମ କଥା ରଖିପାରୁନି, କ୍ଷମା କରିଦେବ ମତେ।
ତୁଳସୀ ମୋ ଫୋନ୍ କାହିଁକି ଉଠଉନାହାନ୍ତି? ମୁଁ କିଛି ବି ବୁଝିପାରୁନି କ'ଣ କରିବି ଏବେ, କେଉଁ ସାଇଡ଼୍ରେ ଯିବି ମୁଁ ନିଜେ ବି ଜାଣୁନି। ଗୋଟେ ପଟେ ଲିସା ଆୟୁଷ ଦେହରେ ଟାଇମ୍ ବମ୍ ସେଟ୍ କରି ତାର ଟାଇମ୍ ଅନ୍ କରିଦେଇଛନ୍ତି, ଆଉ ଆରପଟେ ତୁଳସୀଙ୍କୁ ସେ ବଳି ଚଢ଼ାଇବାକୁ ଯାଉଛନ୍ତି। ଏବେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ନା ନା, ମୁଁ ଲିସାଙ୍କର ମନ୍ଦ ଉଦ୍ଦେଶ୍ୟରେ ଆୟୁଷ ଆଉ ତୁଳସୀଙ୍କୁ ବଳି ପକାଇବା ପାଇଁ କେବେ ବି ଦେବିନି, କେବେ ବି ଦେବିନି ତାଙ୍କୁ। ତୁଳସୀ ଆଉ ଆୟୁଷକୁ ମୁଁ ଯେମିତି ହେଲେ ବି ଲିସାଙ୍କ କବଳରୁ ବଞ୍ଚେଇବି। ହେଲେ ମୁଁ ଆୟୁଷ ଆଉ ତୁଳସୀଙ୍କୁ ଏବେ ପାଇବି କେମିତି? ବୋଧେ ଲିସା ନିଶ୍ଚୟ ଆୟୁଷ ଆଉ ତୁଳସୀଙ୍କୁ ସେ କାଳିଘାଟ ପାଖରେ ରଖିଥିବେ। ମୋତେ ଯେମିତି ହେଲେ ବି ସେଠିକି ଯିବାକୁ ପଡ଼ିବ। ହଁ।
ତମେ ଆଜି ଏତେ ଜଲ୍ଦି ଉଠି ପଡ଼ିଲ ଯେ, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
ନାଇଁ, ମତେ ବହୁତ ବିଚଳିତ ଲାଗୁଛି, ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଜାଣେନି ଆଜି ସବୁ ଘରେ କ'ଣ କ'ଣ ଘଟିବାକୁ ଯାଉଛି। ଗୋଟେ ପଟେ ଆୟୁଷର କିଛି ଖୋଜ ଖବର ନାହିଁ, ଅନ୍ୟପଟେ ତା ପିଇସି ନାନୀ ଧମକ ଦେଇଯାଇଛି ଆଜି ସୁଦ୍ଧା ଆୟୁଷକୁ ତା ହାତରେ ନଦେଲେ ସାରା ସହରରେ ସେ ବଦନାମ କରିଦେବ। ଆଉ ଗୋଟେ କଥା ବି ମୋତେ ବହୁତ ଚିନ୍ତା ଲାଗୁଛି,
କୋଉ କଥା?
ତୁଳସୀ କଥା।
କ'ଣ କହିଲ? ତମେ ତୁଳସୀ ପାଇଁ ଚିନ୍ତିତ ଅଛ?
ହଁ, ମାନୁଛି ମୋର କି ଆମ ପରିବାରର ଏ ତୁଳସୀ ସହିତ ସେମିତି କିଛି ସମ୍ପର୍କ ନାହିଁ, କିନ୍ତୁ କାହିଁକି କେଜାଣି ଚନ୍ଦନ, ତମେ ଆଉ ମାଉସୀଙ୍କ କଥା ଉପରେ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଉଛି। କାଲି ସେ ଯେମିତି ଦୃଢ଼ତାର ସହିତ ଜୋର ଦେଇ ମୋତେ ସାହସ ଦେଇ କହିଲା, ବାପା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ ଘର କି ଆୟୁଷ ଉପରେ ଟିକେ ବି ଆଞ୍ଚ ଆଣିବା ପାଇଁ ମୁଁ ଦେବିନି, କାଲି ସୁଦ୍ଧା ଆୟୁଷ ନିଶ୍ଚୟ ମିଳିଯିବ। ସେଇଠୁ ମୋତେ କାହିଁ ଅନୁଭବ ଲାଗୁଛି ଇଏ ନିଶ୍ଚୟ ଆମର ସେଇ ତୁଳସୀ ବୋହୂ। ତୁଳସୀ ଏ ଘର ଏ ପରିବାର ପାଇଁ ଯାହା କିଛି କରିଛି, କେବଳ ନିହାତି ନିଜର ଲୋକ ଏମିତି ହିଁ ପରିବାର ପାଇଁ କରିପାରେ। ମୋତେ ତ ଏବେ କେବଳ ତାରି ଚିନ୍ତା ହିଁ ଖାଉଛି। କେଜାଣି ସେ କିଡନାପରମାନଙ୍କ ସହିତ ଆୟୁଷକୁ ବଞ୍ଚାଇବା ପାଇଁ ସେ କେମିତିକା ଡିଲ୍ କରିଛି।
ଲିସା ଯେତେବେଳେ ମୋତେ ଏଇଠିକି ଡାକିଛି, ମୋ ଆୟୁଷ ବି ଏଇ ଆଖପାଖ କୋଉଠି ଥିବ। କୋଉଠି ଅଛି ମୋ ଛୁଆ? ଆୟୁଷ, ଆୟୁଷ!
ତୁଳସୀ ମାମା, ତୁଳସୀ ମାମା, ମତେ ନେଇଯା। ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା, କୋଉଠି ଅଛ ତମେ?
ମ୍ୟାଡ଼ାମ କହିବା ଅନୁସାରେ ବମ୍ର ଟାଇମରଟାକୁ ଅନ୍ କରିଦେଲେ ଆଉ ଗୋଟାଏ ଘଣ୍ଟା ପରେ ବମ୍ଟା ଫାଟିବ। ମ୍ୟାଡ଼ାମ ପୁଣି କହିଛନ୍ତି ବମ୍ ଫାଟିବା ପର୍ଯ୍ୟନ୍ତ ଏ ପିଲା ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ତୁ କହ ସାଙ୍ଗ, କିଛି ଟଙ୍କା ପାଇଁ ମୋ ଜୀବନଟାକୁ ମୁଁ କାହିଁ ବିପଦରେ ପକେଇବି? ତୁ କହ ସାଙ୍ଗ, ବାଇଚାନ୍ସ ବମ୍ ଟାଇମର ପୂର୍ବରୁ ଯଦି ବମ୍ଟା ଫାଟିଗଲା ଆମ ଅବସ୍ଥା କ'ଣ ହେବ ତୁ ଜାଣିଛୁ ତ?
ତୁ ଠିକ୍ କହିଲୁ ସାଙ୍ଗ, ଆମ ଜୀବନଟା ବଡ଼। ମୋ ମତରେ ଆମେ ଏଇଠୁ ଟିକେ ଦୂରକୁ ଚାଲିଗଲେ ଭଲ ହୁଅନ୍ତା। ଯଦି ବମ୍ଟା ଫାଟିବ ତାହେଲେ ଦୂର ଯାକେ ଆମକୁ ଶୁଭିବ, ତାହେଲେ ଆମେ ଜାଣିବା ଯେ ଆମ କାମ ହେଇଗଲା। ବେକାରଟାରେ ଆମ ଜୀବନଟାକୁ କାହିଁ ଆମେ ବିପଦରେ ପକେଇବା। ଚାଲ ସାଙ୍ଗ, ଟିକେ ଚା ମାରିଦେଇକି ଆସିବା। ଆସ।
ଠିକ କହିଲୁ, ଚାଲ।
ଗାଡ଼ିଟା ଏଇ ଟାଇମ୍ରେ ଖରାପ ହେବାର ଥିଲା, କ'ଣ କରିବି? ନା, ମୋତେ ଯେମିତି ହେଲେ ବି ସେ କାଳିଘାଟ ପାଖରେ ପହଞ୍ଚିବାର ଅଛି, କିଛି ବି ହେଇଯାଉ। ଆଉ ମୁଁ ଯଦି ଗାଡ଼ି ଠିକ୍ କରିକି ଯିବି ତାହେଲେ ବହୁତ ଲେଟ୍ ହେଇଯିବ। ନା, ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ହଁ,
ତୁଳସୀ, ତୁଳସୀ, କୁଆଡ଼େ ଗଲା ସେ? କୋଉଠି ମୁଁ ତାକୁ ଦେଖିପାଉନି। ମାଉସୀ, ତମେ ତୁଳସୀକୁ କୋଉଠି ଦେଖିଛ?
ଆରେ ମତେ କ'ଣ ପଚାରୁଛୁ? ମୁଁ ତ ତାକୁ ହିଁ ଖୋଜୁଛି।
ମୁଁ ତ ତାକୁ ସବୁଆଡ଼େ ଖୋଜି ସାରିଲିନି, ଏମିତିକି ଛାତ ଉପରେ ବି ଦେଖି ସାରିଲିନି, ସେଇଠି ବି ସେ ନାହିଁ। ତାହେଲେ ଗଲା କୁଆଡ଼େ ସେ ଏତେ ସକାଳୁ ସକାଳୁ? ଚନ୍ଦନ ରୁମ୍ରେ ତ ସେ ନାହିଁ। ମାଉସୀ, ମୁଁ ଯାଇକି ଚନ୍ଦନ ରୁମ୍ରେ ଟିକେ ଚେକ୍ କରି ଦେଖିକି ଆସେ।
ଲିସା, ଲିସା, ଆରେ ଏ ଲିସା ସକାଳୁ ସକାଳୁ କୁଆଡ଼େ ଚାଲିଗଲା? ତଳେ ନାହିଁ ତ? ଯାଉଛି ତଳେ ଦେଖିବି ତାକୁ।
ତୁଳସୀକୁ ମୁଁ କୋଉଠି ପାଉନି, ଆଉ ଏପଟେ ଚନ୍ଦନ ବି ତା ରୁମ୍ରେ ନାହିଁ। ସେମାନେ ଗଲେ କୁଆଡ଼େ?
ଏଇଟା ତ ସେଇ ଜାଗା। ମୋତେ ଲାଗୁଛି ଆୟୁଷ ନିଶ୍ଚୟ ଏଇ ପାଖାପାଖି କେଉଁଠି ଅଛି। ହେଲେ ଏତେ ବଡ଼ ଜାଗାରେ ତାକୁ ଖୋଜି ପାଇବ କେଉଁଠୁ? ହେ ପବନସୁତ ହନୁମାନ, ହେ ବଜରଙ୍ଗବାଲି, ଆପଣ ହେଉଛନ୍ତି ଶ୍ରେଷ୍ଠ ବଳବାନ। ଯେତେବେଳେ ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା, ସେତେବେଳେ ଆପଣ ରାବଣର ସୁନାର ଲଙ୍କାରେ ନିଆଁ ଲଗାଇ ମା ସୀତାଙ୍କୁ ରକ୍ଷା କରିଥିଲେ। ଆଉ ଆଜି ସେ ରାବଣ ସାଜି ସେ ସ୍ତ୍ରୀ ଲୋକଟି ମୋ ପୁଅକୁ ଅପହରଣ କରିନେଇଛି। ମୋ ପୁଅ ସରଳ ନିରୀହଟିଏ, ଏବେ ସିଏ ବିପଦରେ। ତାକୁ ମୁଁ ଲିସାଙ୍କ କବଳରୁ କେମିତି ରକ୍ଷା କରିବି ମୁଁ ନିଜେ ବି ବୁଝିପାରୁନି ପ୍ରଭୁ, ନିଜେ ବି ବୁଝିପାରୁନି।
ମତେ ଆପଣ ହେଲ୍ପ କରନ୍ତୁ ପ୍ରଭୁ, ମତେ ଆପଣ ସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ସତ୍ୟ, ଆଶା, ଏତେ ସକାଳୁ କୁଆଡ଼େ ଆସିଲ?
ଲିସା କୁଆଡ଼େ ଗଲା? ସେ ତ କାହିଁ ଦେଖାଯାଉନି।
ଭାରି ବ୍ୟସ୍ତ ଲାଗିଲା, ବିକଳ ଲାଗିଲା। ରାତି ସାରା ଆଶା କି ମୁଁ କେହି ଶୋଇପାରିଲୁନି। ଆୟୁଷର କିଛି ଖୋଜ ଖବର ମିଳିଲା କି ନାହିଁ ସେଇ କଥା ବୁଝିବା ପାଇଁ ଆମେ ଦୁଇ ଜଣ ଯାକ ଚାଲି ଆସିଲୁ।
ଯଦି କିଛି ଖବର ମିଳିଥାନ୍ତା ତାହେଲେ ଆମେ ତ ଆପଣଙ୍କୁ ଫୋନ କରି ଜାଣି ପାରିଥାନ୍ତୁ। ଆପଣ କଷ୍ଟ କରି ବେକାରଟାରେ ଏଠି କାହିଁକି ଆସିଲେ?
ତାରା ଭାଉଜ, ସତ୍ୟ ହେଉଛି ମୋ ସାଙ୍ଗ, ମୋ ଝିଅର ଶ୍ୱଶୁର। ଏ ଘରକୁ ସେ ମନ ଇଚ୍ଛା ଯେତେବେଳେ ବି ଆସିପାରିବେ, ଯାଇପାରିବେ, ତାକୁ କେହି ବି ବାଧା ଦେଇପାରିବେନି। ସତ୍ୟ, ପ୍ଲିଜ୍ ତାରା ଭାଉଜଙ୍କ କଥାକୁ ନେଇକରି କିଛି ଭାବିବୁନି, ସେଥିପାଇଁ ମୁଁ ତୋତେ କ୍ଷମା ମାଗି ଦେଉଛି। ଆଶା, ତୁ ତ ଜାଣିଛୁ ଭାଉଜଙ୍କ କଥା, ତ ତାକୁ କ'ଣ ବୁଝେଇବି? ଆଶା କରୁଛି ତମ ଦୁଇ ଜଣ ତାଙ୍କ କଥାକୁ କି ମାଇଣ୍ଡ କରିବନି।
It is okay Dhananjay, ତୁ ବିଶ୍ୱାସ କର, ଆମେ ତାଙ୍କ କଥା କିଛି ବି ଧରିନୁ।
ତୁ ସତ କହୁଛୁ ତ? Okay, very good.
ବାପା, ତୁଳସୀ ଭାଉଜ ଆଉ ଭାଇ ଆଉ ଆୟୁଷ ଏମାନଙ୍କ ପାଇଁ କାଲି ରାତି ସାରା ଆମେ ଠିକ୍ସେ ଶୋଇ ବି ପାରିନୁ।
ହଁ ମା, ମୋତେ ବହୁତ ଚିନ୍ତା ଲାଗୁଛି। ଯଦି ଆଜି ଆମକୁ ଆୟୁଷ ନ ମିଳେ, ଜଣା ନାହିଁ କ'ଣ ଯେ ହେଇଯିବ ସବୁ। ଆଉ ଏମିତିରେ ବି ମୁଁ ଭାବୁଥିଲି ଚନ୍ଦନକୁ କହିକିରି ମୁଁ ଟିକେ ପୋଲିସ ଷ୍ଟେସନ ଯାଇଥାନ୍ତି।
ଶୁଣ, ଚନ୍ଦନ ତା ରୁମ୍ରେ ନାହିଁ, ମୁଁ ତାକୁ ଖୋଜି ସାରିଲିନି। ସକାଳୁ ସକାଳୁ ଯେ ସେ କୁଆଡ଼େ ଗଲା କିଛି ବି ମୁଁ ବୁଝିପାରୁନି।
ତୁଳସୀ ବି ଘରେ କୋଉଠି ନଜରରେ ଆସୁନି।
ମୁଁ ବି ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ପାଉନି। ବୋଧେ କୁଆଡ଼େ ଚାଲି ଯାଇଥିବ।
ଆଶ୍ଚର୍ଯ୍ୟ, ଏତେ ସକାଳୁ ସକାଳୁ ତିନି ଜଣ ଯାକ କୁଆଡ଼େ ଚାଲିଗଲେ?
ଆଉ ମୁଁ ବି ତ ଏବେ ବାହାରୁ ଆସୁଛି। ଆଉ ସେ ୱାଚମ୍ୟାନ୍ କ'ଣ କହିଲା, ସକାଳ 6ଟାରୁ ଏ ତିନି ଜଣଙ୍କ କୁଆଡ଼େ ଅଲଗା ଅଲଗା ବାହାରି ଯାଇଛନ୍ତି।
କୁଆଡ଼େ ସେମାନେ ଯାଇପାରନ୍ତି? ସେଇଟା ପୁଣି ଏତେ ସକାଳୁ?
ସତରେ ତୁଳସୀ, ମାନିବାକୁ ପଡ଼ିବ ତୋତେ, ତୁ ତ ମହାନ। ଆରେ ଆୟୁଷର ମମତା ତତେ ଏଇ ଯାକୁ କେମିତି ଅବସ୍ଥାରେ ଟାଣି ଆଣିଲା। Good, very good. ଆରେ ବା, ଭାରି ସଜବାଜ ହେଇକି ଆସିଛୁ ତୁ। କଣ ବଳି ପଡ଼ିବା ପାଇଁ? ଆରେ ବଳି ପଡ଼ିବା ପୂର୍ବରୁ ଏମିତି ସମସ୍ତେ ସଜବାଜ ହୁଅନ୍ତି। ବଳି ପଡ଼ିବୁ ତୁଳସୀ, ତୋ ବଳି ଆଜି ମୁଁ ଦେବି ତୁଳସୀ। ମୋ ହାତରେ ହିଁ ତୁ ଏ ଦୁନିଆରୁ ଚାଲିଯିବୁ, ବଳି ପଡ଼ିବୁ ତୁ।
ସାଙ୍ଗ, ଯଦି ମ୍ୟାଡ଼ାମଙ୍କର ଫୋନ୍ ଆସେ ତାହେଲେ ତାକୁ ଆମେ ଏହା କହିବା ଯେ ଆମେ ଦୁଇ ଜଣ ସେ ପିଲା ପାଖରେ ଅଛୁ ଆଉ ତା ଉପରେ କଡ଼ା ନଜର ରଖିଛୁ।
ଆରେ ଆଜି ପର୍ଯ୍ୟନ୍ତ କେଡ଼େ କେଡ଼େ ଭୁଲ କାମ ଆମେ ଠିକ ଭାବରେ ଫିନିଶ କରି ଆମେ ତାକୁ ହାସିଲ କରିଦେଇଛୁ। ହେଲେ ଆଜି ଗୋଟେ ଛୋଟ ପିଲାକୁ ବମରେ ଆମେ ଉଡ଼େଇବାକୁ ଯାଉଛୁ, ଖାଲି ଗୋଟେ ଧମକାକୁ ଅପେକ୍ଷା।
ଏଇ, ତମେ ଦି ଜଣ କ'ଣ କଥା ହଉଥିଲ? ଗୋଟେ ବଡ଼ ଧମାକାକୁ ୱେଟ୍ କରୁଛ, ତାମାନେ ତମେ ଦି ଜଣ ହଉଛ ଲିସାର ଲୋକ, ଆଉ ଗୋଟେ ଛୋଟ ଛୁଆ ଦେହରେ ଟାଇମ୍ ବମ୍ ସେଟ୍ କରିକି ଆସିଛ, ତାକୁ ସବୁଦିନ ପାଇଁ ମାରିଦବ ବୋଲି ବସୁଛ ତମମାନେ। କୁହ ମତେ, କୋଉଠି ଅଛି ସେ? କୁହ, କୋଉଠି ରଖିଛ ତମେ ଦି ଜଣ ଯାକ?
ନା, ଆମେ କି ଜାଣିନୁ।
କୁହ, କୁହ କହୁଛେ, କୁହ କହୁଛି, କୋଉଠି ଅଛି?
ଆମେ କି ଜାଣିନୁ।
କୁହ କହୁଛେ। ଯାଉଛୁ ବା? କୋଉଠି ଅଛି? କହ, କହ କୋଉଠି ଅଛି?